ପିଙ୍କି ସ୍ୱାଗତ କରୁଛେ ଆମର ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କି କେ। ଆଜି କିନି ଆମର ଆଡ଼େ ବହୁତ ବାଦଲ କରିଛେ। ବାଦଲ କରିଛେ କହିଲେ କିନି କାଲିନୁ ବର୍ଷା ହଉଛେ। ଆଉ ଦେଖ, ଆଜି ପୁରା ସକାଳୁ ଘୁପିଛେ, ଏତେ ଘୁପିଛେ ଯେ ପୁରା ଥଣ୍ଡା ଲାଗି ଯାଉଛେ, କିଛି କରବାର ଲାଗି ବି ମନ ନି ହେବାର। ଆଉ ଘରକେ ଯାଉଁ, ବାହାରେ ଗାଡ଼ି ମଟରର ସାଉଣ୍ଡ ଆସୁଛେ। ଆଉ ମୁଇଁ ଆଏଜ୍ ମୋର କିଛି ପୁରୁଣା ଭିଡିଓ ସେୟାର କରବି ଆପଣମାନଙ୍କର ସାଙ୍ଗେ। ଘର ପୁରା ବିଖରିକିରି ପଡ଼ିଛେ, କିଛି ବୁତା ନିହା ହେ। ତାପରେ କାମ କରୁଛନ୍ ତାଙ୍କର ବାବୁ ଦେଖ ଦେଖୁଛେ, ତାକେ ଟିକେ ଟାଇମ ମିଲିଗଲେ ହେଟା ହିଁ କରସି। ବୋଲେ ଆଜି ମୁଇଁ ମୋର କିଛି ପୁରୁଣା ଭିଡିଓ ସେୟାର କରବି ଏଇ ବାଙ୍ଗାଲୋର ଏୟାରପୋର୍ଟର, ଆଉ ଆପଣମାନକେ ବହୁତ ଭଲ ଲାଗବା ଦେଖବେ। କାହିଁ ସେୟାର କରୁଛେ? କାହିଁକି ଆଉ ହେନ୍ତା ମୋମେଣ୍ଟ ଆଇବା କି ନି କେ ଜାନେ। ମୋମେଣ୍ଟ ବୋଇଲେ କିନି ଏୟାରପୋର୍ଟ କେ ତ ଆମେ ଯିମୁ, ବାକି ହେତ୍କି ଲୋକ ଗହଲ ଚହଲ ଥିବା କି ନି କେ ଜାନେ। ଆଉ ଏଇଟା କିନି ବେଶୀ ପୁରୁଣା ଭିଡିଓ ନୁହେଁ, ଇ ଆମେ ଯେନ୍ ଗଲା ଦଶହରା ଥିକି ଆସିଲୁ ଘରକେ ହେ ବେଲେ ଭିଡିଓ ଏ। ଆଉ ସକାଳ ଟାଇମ ଆମେ ହେନୁ 7 ବଜେ ଫ୍ଲାଇଟ୍ ଥିଲା ଭୁବନେଶ୍ୱରନୁ, 7 9 8 9 ବଜକେ ଆମେ ବାଙ୍ଗାଲୋର ପହଞ୍ଚି ଯାଇଥିଲୁ। ବୋଲେ ବେଶୀ ଭିଡ଼ ଭାଡ଼ ନି ନ, ଠିକ ବଢିଆ ଲାଗୁଛେ ଦେଖିବେ। ବୋଲେ ଚାଲୁ ଫେର ଭିଡିଓ ଷ୍ଟାର୍ଟ କରୁ।
ଭାଗି ଥିବେ ନା ଭାଇ, ଇଏ ଆମର ବେଗ ଥିବା।
ହେତ୍କି ବେଲେ ମତେ କିନି ଭିଡିଓ ବନେଇକେ ଯେ ନି ଆସୁଥାଇ, ବେଲେ ମୁଇଁ ହେଥିଲାଗି ଏନ୍ତା ଭିଡିଓ ବନେଇ ଦେଇଛେଁ। ଆଉ ମୁଇଁ ହିଁ ବନଉଛେଁ। ଇମାନେ ତ ବେଗ୍ ପତର ଧରିକିରି ବାବୁକେ ଧରିଛନ୍, ଆଉ ବେଲେ ହାତେ ବି କରୁଛେ ବେଲେ କିନି ହଲୁଛେ, ଆଉ ମତେ ବିଲକୁଲ ବି ଆସୁନି ଥି।
ଆଦେ ପଲେଇଲା ନ ଆସି। ଏ 6 ନମ୍ବର ନୁହେଁ।
ଆଉ ସବୁ ତାହାକେ ମୁଇଁ ଇ ଏକେ କିନି ଇ ଯେନ୍ କପଡ଼ା, ସରି, କପଡ଼ା ବେଗ୍ ନେଇକିରି ଯାଉଛନ୍ କିନି, ହେଟା ଟ୍ରଲିକେ କିନି ମୁଇଁ ଏନ୍ତା ଠେଲୁ ନି ଜାନୁଥାଇ, କାହିଁକି ଟିକେ ହେଟାକେ କେନ୍ତା ଗୋଟେ ସିଧା କରିକିରି ଏନ୍ତା ଉପର କରିକିରି ଠେଲବା ବୋଲେ ହାଲକା ହେସି।
ରହ ତ ଟିକେ, ମୋର ମୋବାଇଲ କେନ ଅଛି? ପର୍ସ ପଚାରିକି ମଝି ଥି।
ବେଲେ କିନି ଏଇଟା ତାର ବାବା ସବୁ ଧରିକିରି ବି କରୁଛନ୍, ଆଉ ମୁଇଁ ମୋବାଇଲ ଥି ଭିଡିଓ ବନଉଛେ।
କାଁ କରୁଛ? ହେ
ଏଇ ମୋମେଣ୍ଟ ମାନକେ ଦେଖିଲେ କିନି ବହୁତ ହସା ଲାଗୁଛେ, ଏଖେନ୍ ହସା ଲାଗୁଛେ ଗା ବେଲେ ହେତ୍କି ବେଲେ କିନ୍ତୁ ଆମେ ଦୁଇ ଲୋକ ଥିଲୁ, ଆଉ ଟ୍ରାଭେଲ କରବ, ଛୁଆ ଧରବ, ଆଉ ମୋର୍ ଦେହେ ପାନ୍ ବି ଭଲ୍ ନାଇଁ ଥାଏ, ଉଲ୍ଟି ହେସି।
ସେଟା ଦେଖୁଛୁ କେତେ ହ୍ୟାପି ହେଇଛନ୍, ଭିଡିଓ କଲିଂ କରିକିରି ଦେଖ।
ବେଲେ କିନି ହେ ଜିନିଷ୍ ମାନକେ ଏଖେନ୍ ସୋର୍ କରୁଛେ, ଦେଖୁଛେ ବେଲେ କିନି ବହୁତ ଖୁସି ଲାଗୁଛେ।
ଆଉ କଣା ଚେନାଗିରା ଚେନାଗିରିଆ
ଆଉ ଏଇ ଭିଡିଓଟା ଆପଣ ମାନକେ ହେତ୍କି ଭଲ୍ ନି ଲାଗେ, କାହିଁକି କି ଭଲ୍ ସ୍କ୍ରିନ୍ ଥି ନି ହେଇ, ପୁରା ଫୁଲ୍ ସ୍କ୍ରିନ୍ ଥି।
ସୁପର।
କିନ୍ତୁ ଏଇଟା ଆମକେ ଯେତେବେଲେ ଆମେ ଫ୍ୟୁଚର ଥି ଦେଖମୁ କିନି, ହେଲେ ଆମକେ ମାନେ ଆଗକେ ଯେବେ ବି ଦେଖମୁ କିନି, ଆମେ ବୁଢ଼ୀ ବୁଢ଼ା ବି ହେଇଯିମୁ କିନି, ହେଲେ କିନି ଆମକେ ବହୁତ ଭଲ ଲାଗବା।
କାଁ ହେଲା? ବାବୁକେ ଚଲାନ, ବାବୁକେ ଧରିଛୁ କାଁ କରି?
ଆଉ ହେଥିର୍ଲାଗି ମୁଇଁ ଏଇଟା ଷ୍ଟୋର ହେବା କହିକିରି ମୁଇଁ ଏଇଟା ସେୟାର କରୁଛେଁ।
ଏ ବାବା ଦେଖ ପଡି ଯାଇছে।
ତୁଇ ଗୋଟେ ହେଖିଆ ଲୋକ। ଏ ମତେ ଟେଢା ମେଢା ନି ହେବାର। ଦୁଇଟା ହାତେ ପୁସ୍ କରିକି ଲାଗବା, ବୁଝିଲୁ। ଆଚ୍ଛା, ବନ୍ଦ କରିଦଉଛେ ଏଇଟା। ଆଉ ଟିକେ ବାଗିର ବନ୍ଦ କରବି।
ଆଉ ବାବୁର ବାପା ତ ମତେ ରାଗି ଯାଉଥିସନ୍, ବାକି ମୁଇଁ ମୋର୍ କାମ କରୁଥିସି।
5 ମିନିଟ୍ସ ହଉଗା, ବନ୍ଦ କରମି।
ମୁଲୁ ହେନ୍ତା ଏ, ସେ ଫଟୋ ଉଠା ଉଠି, ଭିଡିଓ ବନା ବୁନି ହେତ୍କି ଏତିକେ ଏତ୍କି ପସନ୍ଦ ନି କରନ୍।
ହେ କାର କାଁ କରୁଛନ୍ ହେନେ ଦେବେ କେଁ?
ବୋଲେ ମୁଇଁ ବାକି ମୁଇଁ କରୁଛେଁ, ତୁମେ କରୁଥ ଯ କହେ, ହେନ୍ତା ତୁମେ ଧରିଥ ହେନ୍ତା କହିଦେସି।
ଏ ଷ୍ଟାଚୁ ନେ ବାବୁ ଗୋଟେ ଫଟୋଟେ ନି ଉଠାତା ହେରେ ମାମା ମାନେ ଉଠଉଛନ୍।
ଭଲ୍ ଲାଗେ, କିନ୍ତୁ ଟିକେ ଟିକେ ଭଲ୍ ବି ଲାଗ୍ସି, ନିଜକେ ଭଲ୍ ଲାଗ୍ସି, ବୁଝିଲ କି ନି?
ଉତର ତ ଟିକେ ବାବୁ କେ। ଏଇଟା ଦେଖ ଷ୍ଟାଚୁ ନେ ଯେ।
ସେ ହେନ୍ତା କହୁଛନ୍, ପଛେ ଏଇ ଭିଡିଓ ମାନକେ ଦେଖସନ୍ ବୋଲେ ସେ ବି ଖୁସ୍ ହେଇଯାଇସନ୍।
ଆଉ କାର ନେ ଗୋଟେ ଉଠାବୁ ଆଉ ଏଲିଫେଣ୍ଟ କେ ବି।
ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖ, ଏଖେନ୍ ଆମେ କେବେ ବି ଯିମୁ ଏୟାରପୋର୍ଟ ହେଲେ କିନି ମାସ୍କ ପିନ୍ଧିଥିମୁ ମୁହଁ ଟିକେ। ଆଉ ଏଇଟା ଆଘର ଭିଡିଓ ମାନେ ଦେଖ, ଲୋକ୍ ସକାଳ ଟାଇମ୍ ବୋଲିକିରି ଏତ୍କି ଭିଡ଼ କମ୍ ଅଛେ, ନହେଲେ ବେଙ୍ଗଲୋର ଏୟାରପୋର୍ଟ ସବୁବେଲେ ଭିଡ଼ ଥିସି। ଆଉ ଏଇଟା କିନି ଆମେ ବାହାରକେ ବାହାରଲୁ ନ, ଏଇଟା ବସ୍ ଥି ବସିଛୁଁ। ଆଉ ମୁଇଁ ବସ୍ ନୁ ଏଇଟା ଭିଡିଓ ବନଉଛେଁ। ଏଇଟା ବେଙ୍ଗଲୋରର ବାହାରେ। ବେଙ୍ଗଲୋର ଭିତରେ ଯେତ୍କି ଭଲ୍ ଅଛେ କିନି, ତାନୁ ବାହାରଟା ଆଉ ଭଲ୍ ଅଛେ। ପୁରା ଏତ୍କି ବଢ଼ିଆ ଗାର୍ଡେନିଂ ଅଛେ। ମୁଇଁ ତ ବେଶୀ ଭୁବନେଶ୍ୱରଟା ଦେଖିଛେଁ ଆଉ ଆମର୍ ଇ ବେଙ୍ଗଲୋରଟା ଦେଖିଛେଁ ଏୟାରପୋର୍ଟ ବୋଲେ କିନି, ଆଉ ଝାରସୁଗୁଡ଼ାଟା ବି ଦେଖିଛେଁ। ବାକି ଆମର୍ ଝାରସୁଗୁଡ଼ା ଆଉ ଯେନ୍ ଇ ଆମର୍ ଇ ଭୁବନେଶ୍ୱରର ଏୟାରପୋର୍ଟ ଅଛି କିନି, ତାର୍ନୁ କିନି ତୁମେ ଭାବି ନି ପାର ଯେ ବେଙ୍ଗଲୋରର ବାହାରଟା, ମାନେ ଏୟାରପୋର୍ଟର ବାହାରଟା ଏତ୍କି ବଢ଼ିଆ ଅଛି କହିକିରି। ଆଉ ଏଇଟା ଷ୍ଟାଣ୍ଡ ଏ, ଗାଡ଼ି ଷ୍ଟାଣ୍ଡ, ଯେନ୍ କାର୍ ମାନଙ୍କର ମାନେ ବାହାରବାକେ ବହୁତ ସାରା ସୁବିଧା ଅଛି। ଏସି ବସ୍ ମାନେ ଚାଲୁଥିସି, ଯେନ୍ଟାକି ପୁରା ସିଟି ଭିତରକେ ଆଏସି। ଆଉ କାର୍ ମାନେ ନିଜର ନିଜର ଇଚ୍ଛା ଯେନ୍ ଯେନ୍ଟା ମନ ଲାଗ୍ବା ହେଟା ନେବ। ଆଉ ଅଟୋ ଫଟୋର ଏ ନିନ, କାହିଁକି କିଛି କିଛି ଏରିଆନୁ ଅଟୋକେ ଢୁକି ନି ଦିଅନ୍ ଭିତରେ। ବାଇକ୍, ଅଟୋ ଯିଏ ନିଜ ନିଜର ବାଇକ୍ ମାନକେ ଯିସନ୍। ଆଉ ବହୁତ ବଡ଼ ଏରିଆ ଅଛେ ପୁରା, ଏତ୍କି ବଢ଼ିଆ, ଏତ୍କି ଦୂରନୁ ବେଙ୍ଗଲୋରର ଗୋଟେ ଟୋଲଗେଟ୍ ଅଛେ। ଟୋଲଗେଟ୍ ସିଆଡ଼େ କିନି ଯିବ କି କିନି ପୁରା ଏତ୍କି ବଢ଼ିଆ ରୋଡ। ଆଉ ମାନେ ରୋଡ ତ ବହୁତ ବଢ଼ିଆ ଅଛି ହିଁ, ମାନେ ଗଛ ଖୁଣ୍ଟ ଏତ୍କି ଧୁନ ଲଗେଇଛନ୍ କିନି। ଆଉ ଫ୍ଲାଇଟ୍ ମାନେ ଏକ ଏକ ଘଣ୍ଟା, ଗୋଟେ ଘଣ୍ଟା ଟିକେ କେତେଟା ଫ୍ଲାଇଟ୍ ଆଉଥିବା, କେତେଟା ଫ୍ଲାଇଟ୍ ଯାଉଥିବା ଯେ କିନି ଜନା ବି ନି ପଡ଼େ। ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଇଥିରେ ମୌସମ ସବୁବେଲେ ଏନ୍ତା ଥିସି। ଦେଖ, ପୁରା ବାଦଲ ବାଦଲ ବାଦଲ, ସବୁବେଲେ ଥଣ୍ଡା ପାଗ ଥିସି। ଖରା ମାସେ ଟିକେ ଗୋଟେ ମାସ ଖରା ହେଇ ଜନା ପଡ଼୍ସି, ନହେଲେ ସବୁବେଲେ ବାଦଲ ବାଦଲ ଏ। ଆଉ ଏନ୍ତା ସୁନ୍ଦର ଗଛ ମାନେ ଜଗେଇଛନ୍ କିନି। ଆଉ ଇ ବେଙ୍ଗଲୋର ଇ ଏୟାରପୋର୍ଟ ଭିତରେ ଖାଲି ନି, ମାନେ ବାହାରକେ ବି ତୁମେ ବୁଲିକେ ଯିବ କିନି, କେନ୍ ମନ୍ଦିର ଭିତରକେ ବି ଯିବ କିନି ହେଲେ ମୁଇଁ ରହ, କେବେ ବି ମୁଇଁ ମନ୍ଦିର ଯିବି ବୋଲେ ଦେଖାବି। ସେ ମନ୍ଦିର ଭିତରେ ବି ଗଛ ମାନକେ ଜଗେଇଛନ୍। ଆଉ ମାନେ ନି ବଡ଼େ ବଡ଼େ ଗଛ ହେଲେ ଆମେ କାଟି ଦେସୁଁ, କିନ୍ତୁ ମାନେ ଗଛକେ ନି କାଟନ୍। ପୁରା ବଢ଼ିଆ ସେ ଗଛକେ ବି ସେଭ୍ କରିକିରି ତାର ଉପରେ ବି ପୁରା ଛାଉନି ପୁରା ବଢ଼ିଆ କରିକିରି ଏ ଗଛର ଏ ହିସାବରେ ବନେଇକିରି ସୁନ୍ଦର କରିକିରି ରଖସନ୍। ହେଥିର୍ଲାଗି ତ ବେଙ୍ଗଲୋରକେ ଗ୍ରୀନ୍ ସିଟି କହେସନ୍। ମାନେ ସବୁଥି ଗ୍ରୀନ୍ ଗ୍ରୀନ୍ ଅଛେ ଯେ ଦେଖବ, ବହି ମାନକେ ବି ପଢ଼ବ, ବେଙ୍ଗଲୋରକେ ଗ୍ରୀନ୍ ସିଟି କହେସନ୍ ହେଥିର୍ ଲାଗି ବୋଲିକିରି। ବହୁତ ଗଛ ଖୁଟ ଜଗା ହେଇଛେ। ଆଉ ଇନର୍ ମୌସମ ହେଥିର୍ ଲାଗି ବହୁତ ବଢ଼ିଆ ରହେସି ସବୁବେଲେ। ଅଲଗା ଏନୁ ଦିଲ୍ଲୀ, ବମ୍ବେ କି ଆମର ଓଡ଼ିଶାନୁ ବି ପୁରା ସବୁବେଲେ ଯେନ୍ତା ଗରମ ହଉଥିସି, ଇନେ ହେତ୍କି ଗରମ ନି ହେ। ଆଉ ଘିଡ଼ଘିଡ଼ି ଯେନ୍ତା ବର୍ଷା ହେସି ବେଲେ ଆମର ଆଡ଼େ ଘିଡ଼ଘିଡ଼ି ଚଡ଼ଚଡ଼ି ହେସି କିନି, ଇଆଡ଼େ ହେନ୍ତା ଘିଡ଼ଘିଡ଼ି ଚଡ଼ଚଡ଼ି ବି ନି ହେ। ଆଉ ମୁଇଁ ଟିକେ ଏଇଟା ସ୍ପିଡ୍ କରିଦେଇଛେଁ, ବସ୍ ବି ସ୍ପିଡ୍ ଅଛେ, ଆଉ ମୁଇଁ ମୋର୍ ଭିଡ଼ିଓ କି ବି ଟିକେ ସ୍ପିଡ୍ କରିଦେଇଛେଁ। ଆଉ ଆମେ ଏଇଟା ତିନିଏ ବାହାରିଥିଲୁ। ଆଉ ହେ ବୋଲେ ଆଇଥିଲୁ ବୋଲେ କିନି ବହୁତ ଅସୁବିଧା ହେଇଥିଲା ଆମକେ ବାଟେ, ଛୁଆ ପିଲା ଧରିକିରି ଆଇବ। ଆଉ ଫେର୍ କିନି ଆମେ ଝାରସୁଗୁଡ଼ାନୁ ବାହାରଲୁ ବୋଲେ କିନି ପୁରା ଦ୍ୱିପହରେ 11-12 ବଜେ ବାହାରଲୁ, କାହିଁକି ବେଲବୁଡ଼ା ସମ୍ବଲପୁରନୁ ଆମର ଟ୍ରେନ୍ ଥିଲା ଭୁବନେଶ୍ୱରକେ। ବେଲେ ସମ୍ବଲପୁରକେ ବାହାରଲୁ ବେଲେ କିନି ବହୁତ ଅସୁବିଧା ହୋଇ, ତାର ବାପା ଛୁଟି ନି ଥାଏ ବୋଲିକିରି ଆମେ ହେନ୍ତା ଘିଚାଟନା ହେଇକିରି ଆସିଲୁ। ବେଲେ ସମ୍ବଲପୁରନୁ ଆସିଲୁ ଭୁବନେଶ୍ୱରକେ, ରାତେ ହେନେ ରହିଲୁ, 12 11 ବଜେ, 11 ବଜେ ପହଞ୍ଚିଲୁ। ଫେର୍ 5 ବଜକେ ଏୟାରପୋର୍ଟ, ତାରପରେ ଫେର୍ ଏଦିକେ 7 ବଜକେ, କାହିଁକି 1 ଘଣ୍ଟା ଆଗେନୁ ଏୟାରପୋର୍ଟ ପହଞ୍ଚିବ, ସବୁ ଚେକ୍ ଫେକ୍ ହେସି ବେଲେ ହେଥିର୍ଲାଗି 1 ଘଣ୍ଟା ଆଗେନୁ ଇଏ କରିଦେସନ୍, ବନ୍ଦ କରିଦେସନ୍। ଆଉ ସବୁ ଇଏ କରିକିରି ପାସ୍ ପୁସି ସବୁ ଇଏ କରି ଦେଖେଇ ପକାବନ୍, ନପେଇ ଜୁଖେଇ ସାମାନ ପତର ସବୁ ନପେଇ ଜୁଖେଇ ବି ଲାଗ୍ସି। ଯେନ୍ ମାନେ ତ ଆଇଛନ୍ ଜାଣିଥିବେ। ଆଉ ବେଲେ ଇ ମୋମେଣ୍ଟ ମାନେ କିନି ପଛେ ଆଉ ନି ମିଲେ ମୋର୍ ଲାଗି, ହେଥିର୍ ଲାଗି ବୋଲିକିରି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଏଇଟା ଷ୍ଟୋର ହେଇକିରି ରହବା, ଆଉ ଆମେ ଯେତେବେଲେ ବୁଢ଼ା ବୁଢ଼ୀ ବି ହେମୁ କି ବଡ଼ ହେଇଯିବା, ମୋର୍ ବେଟା ହେଲେ ବି ଦେଖବା ହେଲେ ସେ ଖୁସି ହେବା। ଆଉ ଏଖେନ୍ ତ ସବେ ମାସ୍କ ପିନ୍ଧିକିରି ବାହାରମା, ଯେନ୍ଦି ବି ବାହାରମା, ଯେନ୍ଦି ବି ଯିମା।
କେବେ ବି ମୁଇଁ ଯିବି ବେଲେ କିନି, ଆମେ ନେକ୍ସଟ କେବେ ବି ଯିମୁ ବେଲେ ମୁଇଁ ସବୁ ଭିଡି଼ଓ ବନାବି ଏନ୍ତା ଫିର୍। ଆଉ ଭଲ୍ କ୍ୟାମେରାକେ ପୁରା ଇଏ କରିକିରି ବନାବି। ଏଖେନ୍ ତ ଟିକେ ଭଲ୍ ନି ଆସବାର୍, କାହିଁକି ମତେ ଆଇଡ଼ିଆ ନି ଥାଇ, ମତେ ଜଣା ନି ଥାଇ କେନ୍ତା ଭିଡି଼ଓ ବନାସନ୍ ଯେ, ଏଇଟା ଶିଖୁଥିଲି ମୁଇଁ। ଆଉ ହେଲେ ବି ମତେ ବହୁତ ବଢ଼ିଆ ଲାଗ୍ସି, କାହିଁକି ନିଜେ ଯେନ୍ଟା କରବ କିନି, ସଭେ ମୂଲୁ ଜାନି ନି ଥାତ କିଛି ଜିନିଷ୍, ସବୁ କରି କରିକିରି ଶିଖସନ୍ ବେଲେ ନିଜେ କରବ ବେଲେ କିନି ବହୁତ ଖୁସି ଲାଗ୍ସି। ଏଇଟା ମୁଇଁ ହିଁ କରୁଥିଲି, ତାର୍ ବାପା ତ ବିଲକୁଲ ବି ଇଏ ନି କର, ବନ୍ଦ କର ହେନ୍ତା କହେସନ୍। ଆଉ ଏୟାରପୋର୍ଟ ଏରିଆଟା କିନି ବହୁତ ବଡ଼ ଅଛେ, ଆଉ ରୋଡ ତ ପୁରା ଫୋର୍ we, ଆଉ ବହୁତ ହେଲେ ବି ବିଜି ଥିସି, ଏନ୍ତା ରୋଡ ଅଛେ ଯେ। ବେଲେ ବେଶୀ ଆଉ କିଛି ନି ନ, ବାଟ ଘାଟ ଇ ଏନ୍ତେ ଇଏ। ବେଲେ ଆପଣମାନେ ଦେଖବେ, ଭଲ୍ ଲାଗଲେ କମେଣ୍ଟ କରବେ, ଲାଇକ୍ କରବେ, ଆଉ ନି ଭଲ୍ ଲାଗଲେ କାଁ କର୍ମା କହ। ଆଜ୍ ତ କିଛି ରେସିପି ନି ଆସେ, ନେକ୍ସଟ ଭିଡି଼ଓ ଥିକେ ମୋର୍ ରେସିପି ଆସବା, କାଏଁଯେ କି କାଲ୍ ମୁଇଁ କିଛି ବି ନି କରି, ହେଥିର୍ ଲାଗି। ବେଲେ ଫିର୍ ଆପଣ ଏନ୍ଜୟ କରୁନ୍, ଆଉ ଆଗକେ ବି ଭିଡି଼ଓ ଅଛେ, ମୁଇଁ ବି ବାହାରବି ଟିକେ ବେଲ୍ ଲାଗି। ଆଉ ଦେଖ, ଫ୍ଲାଇଟ୍ ଗୁଟେ କେନ୍ତା ଗଲା ଯେ, ମାନେ ପାଖୁ ଇଟା ଲ୍ୟାଣ୍ଡ ମାନେ ଉତରୁଛେ ବେଲେ କିନି ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ହେଇ ଗୁଟେ ଘଣ୍ଟା ଟିକେ କେତେଟା ଆଏବା ଆଉ କେତେଟା ଯିବା ଯେ କେ ଜାନେ ହେନ୍ତା। ଆଉ ମୁଇଁ ଯେନ୍ କହୁଥିଲି କିନି ମୋର୍ ବେଟାର ଗୁଟେ ଚିକି ଚୋକ୍ସ ଟିକେ ମୁଇଁ ଖୁଲିଥିଲି କହିକିରି, ହେ ଚିକି ଚୋକ୍ସ ବେବି ଟିକେ ମାରବ ବେଲେ କିନି ଏୟାରପୋର୍ଟର ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇଛେ ହେତିକି। କାଏଁ ହେତ୍କି ବେଲେ ଇ ଚ୍ୟାନେଲ୍ ତ ନି ଥାଇ, ଆଉ ହେ ଚ୍ୟାନେଲ୍ ଥିଲା ବେଲେ କିନି ହେ ଚ୍ୟାନେଲ୍ ଥିକି ମୁଇଁ ବହୁତ ଭିଡି଼ଓ ଅପଲୋଡ଼ କରିଛେଁ, ଏଇଠି ସେଥିର୍ ଭିଡି଼ଓ ମାନେ ଖାଲି ଇ ରେସିପି ଛୋଟ ଛୁଆମାନଙ୍କର ଆଉ ବାବୁର ଭିଡି଼ଓ ମାନେ। ବେଲେ ହେଥି ବି ଏୟାରପୋର୍ଟ, ଇ ଫ୍ଲାଇଟ୍ର ଭିତରଟା, ଏୟାରପୋର୍ଟ ଭିତରଟା ବଢ଼ିଆ ବଢ଼ିଆ ଭିଡି଼ଓ ଦେଇଛେଁ ହେତିକି। ଆଉ ଏଇଟା ସେ ଟୋଲଗେଟ୍ ଏ, ଯେନ୍ଟା ମେନ୍ ଟୋଲଗେଟ୍ ଏ, ବହୁତ ବଡ଼ ଅଛେ। ଆଉ ଇନୁ ଏୟାରପୋର୍ଟର ରାସ୍ତା ଇ ଭିତର ଦିଆସି, ଆଉ ସିଆଡ଼ିକେ ଆଉ ରୋଡ ମାନେ ଅଛି ଅଲଗା ଅଲଗା ଜାଗାକେ ଯିବାର୍ ଲାଗି। ଆଉ ବହୁତ ବଡ଼ ଏରିଆ ଏ, ବହୁତ ବଢ଼ିଆ ଲାଗ୍ସି। ଯେନ୍ ମାନେ ବେଙ୍ଗଲୋର ଥି ଅଛନ୍ ଆଉ ଯାଇଛନ୍ ଆଇଛନ୍ ତ ସେମାନେ ଜାଣିଥିବେ। ବାକି ଆମର କିଛି ମୋର୍ ପସନ୍ଦର ମାନେ ଆମର ଆଡ଼ର ଲୋକ୍ କିଛି ଯାହାକି ଭଲ୍ ଲାଗ୍ବା ଦେଖବେ ଏତ୍କି ଦୂର ତକ୍। କାହିଁକି ଭିଡି଼ଓଟା ମୁଇଁ ଭଲ୍ କରି ନି କରି ବେଲେ ଦେଖିଲେ ଦେଖବେ, ନାହେଲେ ବି ନି ବି ଦେଖନ୍। ବାକି ଯେତ୍କି ଲୋକ୍ ଦେଖବେ ଦେଖବେ, ଆଉ ଯେତ୍କି ଲୋକ୍ ଦେଖବେ ଭଲ୍ ଲାଗ୍ବା। ଆଉ ଇ ଚେକ୍ ଗେଟ୍ ନୁ କିନି ଅଟୋ ଇଗୁରାକେ ନି ଛାଡ଼ନ୍, ମାନେ ଅଟୋ ଥିକେ ଆଇବ ବେଲେ ଇନୁ ତୁମେ ଇ ଏୟାରପୋର୍ଟର ବସ୍ ଥି ହିଁ ଯିବ।
ଆଉ ଆଜିର ଭିଡି଼ଓକେ ଏତ୍କି ରଖୁଁ, ଫିର୍ ଭେଟ ହେମା ନୂଆ ଭିଡି଼ଓ ସାଙ୍ଗେ।